ରାଜଧାନୀରେ ବିଭତ୍ସ ହତ୍ୟା, ବିଚ୍ ରାସ୍ତାରେ ଯୁବକଙ୍କୁ ଛୁରାମାଡ଼। ଭୁବନେଶ୍ୱର ସୈନିକ ସ୍କୁଲ ନିକଟ ପ୍ରେସ୍ ଛକଠାରେ ହତ୍ୟାକାଣ୍ଡ ଘଟିଛି। ଗୋଷ୍ଠୀ ବିବାଦରୁ ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି। ରାସ୍ତାକଡ଼ ଫୁଟପାଥରେ ଖାଉଥିବା ସମୟରେ କୌଣସି କାରଣରୁ ଉଭୟ ଗୋଷ୍ଠୀ ମଧ୍ୟରେ କଥା କଟାକଟି ହୋଇଥିଲା। ପରେ ଉତ୍କ୍ଷିପ୍ତ ହୋଇ ଜଣେ ଯୁବକ ଗୋଟିଏ ଗୋଷ୍ଠୀର ଯୁବକଙ୍କୁ ଆକ୍ରମଣ କରିଥିଲେ। ଏଥିରେ ଜଣଙ୍କ ମୃତ୍ୟୁ ଘଟିଥିଲା। ମୃତ ଯୁବକ ଗାଡ଼କଣ ଗାଁର ବୋଲି ଜଣାପଡ଼ିଛି। ଏହି ଘଟଣାକୁ ନେଇକି ଗ୍ରାମବାସୀ ପ୍ରେସ୍ ଛକରେ ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ଟ୍ରାଫିକ୍ ଏସ୍ପିଙ୍କ ସହିତ ଶହୀଦନଗର ଥାନା ଅଧିକାରୀ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରୁଛନ୍ତି।
ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଆଇଡେଣ୍ଟିଫାଇ ଆମେ ଚେଷ୍ଟା କରୁଛୁ କେତେ ଶୀଘ୍ର ସେମାନଙ୍କୁ ଆଇଡେଣ୍ଟିଫାଇ କରିବୁ। ଯେଉଁ ଚାରିଜଣ ଥିଲେ ତାଙ୍କୁ ଆଇଡେଣ୍ଟିଫାଇ କଲା ପରେ ଆମେ ଦୁଇଟା ଟିମ୍ କାଢ଼ିକି ବର୍ତ୍ତମାନ ତାକୁ ଚେଷ୍ଟା କରୁଛୁ କେତେ ଶୀଘ୍ର ତାଙ୍କୁ ଆରେଷ୍ଟ କରାଯିବ। ତ ଯେଉଁ ପିଲା ଜଣେ ବି ଇଞ୍ଜୋର୍ଡ଼ ଅଛନ୍ତି, ତାଙ୍କର ଟ୍ରିଟମେଣ୍ଟ ବାବଦରେ ବି ଆମେ ଦେଖୁଛୁ ସେଗୁଡ଼ି କେତେ ଶୀଘ୍ର ତାଙ୍କ ଟ୍ରିଟମେଣ୍ଟ ଭଲସେ ହେବ। ଆଉ ଯେଉଁ ଯେଉଁ ପିଲାମାନେ ଇନଭଲ୍ଭ ଅଛନ୍ତି, ଗୋଟେ ସଡନ୍ ପ୍ରଭୋକେସନ୍ରେ ହେଇଛି, ତ ସେମାନଙ୍କୁ ଆମେ ଯେତେ ଶୀଘ୍ର ପାରୁଛୁ ଚେଷ୍ଟା କରୁଛୁ ତାଙ୍କୁ ଆପ୍ରିହେଣ୍ଡ କରିବା ପାଇଁ। ତ ବହୁତ ସାଡ଼ୁ ଚାରି ଚାରି ଜଣ ଥିଲେ, ତ ଜଣେ ସେଥିରୁ ହସ୍ପିଟାଲରେ, ଦୁଇ ଜଣ ଯେଉଁମାନେ ଇଞ୍ଜୋର୍ଡ଼ ଥିଲେ ହସ୍ପିଟାଲରେ ଆଡ଼ମିଟ୍ କଲାବେଳେ ଜଣେ ତା ଦେହରୁ ଡେଥ୍ କରିଯାଇଛନ୍ତି, ଆଉ ଜଣେ ବି ଇଞ୍ଜୋର୍ଡ଼, କିନ୍ତୁ ତାଙ୍କ କଣ୍ଡିସନ୍ ଭଲ ଅଛି।